ସ୍ମାର୍ଟଫୋନ୍ ୟୁଜର କି? ଯଦି ହଁ, ହ୍ୱାଟ୍ସଆପ୍ ନିଶ୍ଚିତ ବ୍ୟବହାର କରୁଥିବେ। ଭାବିଲେ ଦେଖି, ଯଦି କାହା ସହ ଚାଟ୍ କରୁ କରୁ ବିଜ୍ଞାପନ ଆସେ, ତେବେ କେମିତି ଲାଗିବ? ଆପଣ ନିଶ୍ଚିତ ବିରକ୍ତ ହୋଇଯିବେ। ହ୍ୱାଟ୍ସଆପ୍ରେ ବିଜ୍ଞାପନ ଆସିବା ନେଇ ଏମିତି କିଛି ଚିନ୍ତାରେ ଥିଲେ ୟୁଜର। କିନ୍ତୁ ଏବେଠୁ ବ୍ୟସ୍ତ ହୁଅନ୍ତୁନି, ରିଲାକ୍ସ ହେଇଯାଆନ୍ତୁ, କାରଣ ଏବେ ଫେସବୁକ୍ ଏହାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଆମେରିକୀୟ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁସାରେ, ହ୍ୱାଟ୍ସଆପ୍ରେ ବିଜ୍ଞାପନ ଦେବା ନେଇ କାର୍ଯ୍ୟ କରୁଥିବା ଟିମ୍ ହ୍ୱାଟ୍ସଆପ୍ର କୋଡ୍କୁ ହଟାଇ ଦେଇଛନ୍ତି। ଏଣୁ ହ୍ୱାଟ୍ସଆପ୍ରେ ବିଜ୍ଞାପନ ଆସି ନପାରେ। କିନ୍ତୁ ଏନେଇ ଫେସବୁକ୍ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ହ୍ୱାଟ୍ସଆପ୍ର ଚାଟିଂରେ ପେଜ୍ରେ ବିଜ୍ଞାପନ ନ ଦେଇ ଷ୍ଟାଟସ୍ରେ ବିଜ୍ଞାପନ ଆସିପାରେ ବୋଲି ରିପୋର୍ଟରୁ ଜଣାପଡ଼ୁଛି। 2017ରେ ଫେସବୁକ୍ ତାର ଏକ ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ରେ ବିଜ୍ଞାପନ ଦେଇ ସେଥିରୁ ଆୟ କରିବାକୁ ଯୋଜନା କରିଥିଲା, ଯାହାକୁ ଗ୍ରହଣ କରିନଥିଲେ ଗ୍ରାହକ। 2009ରେ ଆବିଷ୍କାର ହୋଇଥିବା ହ୍ୱାଟ୍ସଆପ୍ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍। ବ୍ୟୁରୋ ରିପୋର୍ଟ, ଓଟିଭି।